ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସିଓଙ୍କୁ ଭେଟିବାକୁ ଆସିଥିଲୁ। ମୋ ସାଙ୍ଗରେ ଆମର ରାଜ୍ୟ ପଦାଧିକାରୀ, ରାଜ୍ୟ ସମ୍ପାଦକ ପିଙ୍କି ପ୍ରଧାନ ଅଛନ୍ତି, ଲିଗାଲ କୋଅର୍ଡ଼ିନେଟର ଜୟନ୍ତ ଖଣ୍ଡାୟତ ରାୟ ମଧ୍ୟ ଅଛନ୍ତି। ଏବଂ ଆମେ ସମସ୍ତେ ଆଜି ଯେଉଁ ବିଷୟ ନେଇକି ଆସିଥିଲୁ ସେ ହେଲା ଯେ ବାଲେଶ୍ୱରରେ ଯେଉଁ ଉପନିର୍ବାଚନ ଚାଲିଛି, ଉପନିର୍ବାଚନ ଚାଲିଥିବା ବେଳେ ଯେତେବେଳେ model code of conduct enforced ଅଛି, ସେତେବେଳେ ସରକାରୀ ଦଳ ତରଫରୁ ପ୍ରତ୍ୟେକଟି ସରକାରୀ ଡିପାର୍ଟମେଣ୍ଟ କିଭଳି ଭାବରେ ରାତି ଅଧିଆ ତରବରିଆ ଭାବେ ନୂଆ କାମ ଆରମ୍ଭ କରିକି ସରକାରୀ କାମ ବିଭିନ୍ନ ଜୋନ୍ରେ, ଖାସ୍ କରିକି 28 ନମ୍ବର ଜୋନ୍ରେ ଯେଉଁ ଦ୍ରୁତଗତିରେ ଆଗେଇ ଚାଲିଛନ୍ତି, ତାହା ଏଇ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ କରୁଛି। ଆମେ ସେ ଉଲ୍ଲଂଘନ ବିରୁଦ୍ଧରେ ଆଜି ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ ଏବଂ ତାର ଫଟୋଗ୍ରାଫ ମଧ୍ୟ ଆମେ ଦେଖେଇଛୁ ଯେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ରୋଡ଼ କାମ, ଟ୍ୟୁବୱେଲ୍ ଖୋଳା, ଟ୍ରାନ୍ସଫର୍ମର ବସା, ଏସବୁ କାମ ଚାଲିଛି। ତା ସହିତ ବିଜୁ ଜନତା ଦଳର ଗୋଟିଏ କର୍ମଚାରୀ ସଂଗଠନ, ଛାମୁଆ ସଂଗଠନ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ନାଁରେ ସେଠିକାର ନେସ୍କୋ କାର୍ଯ୍ୟାଳୟ ଭିତରେ ନିଜର ଅଫିସ ଖୋଲିଛି। ତାଙ୍କୁ ଅଫିସ ଖୋଲିବା ପାଇଁ ପରମିସନ ଦେଲା କିଏ ଏବଂ ସରକାରୀ ଅଫିସ ଭିତରେ ପାର୍ଟି ଅଫିସ ଚାଲିବାର କେଉଁ ପ୍ରାବଧାନ ଅଛି, ସେ ବିଷୟ ନେଇକି ଆଜି ଆମେ ସିଓଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲୁ। ତାଙ୍କୁ ସେ ବିଷୟରେ ଅବଗତ ମଧ୍ୟ କରିଛୁ। ସିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବିଷୟରେ ସମ୍ପୂର୍ଣ୍ଣ ଏନକ୍ୱାରି କରିକି ତାର ସବିଶେଷ ବିବରଣୀ ଆମକୁ ଜଣାଇବା ପାଇଁ ଏବଂ ଆବଶ୍ୟକ ପଡ଼ିଲେ କାମ ବନ୍ଦ କରିବା ଏବଂ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଜିଲ୍ଲା ପରିଷଦ 28 ତା ଅଣ୍ଡରରେ ଯେଉଁ ଆସୁଛି, ଯେଉଁ Srirampur GP, Machadiha GP, Nima GP, Khiram GP, Satara GP, Puran GP, Gunduripada GP, Khadikapada GP, ଏସବୁ ଅନେକ ଏଇଭଳି ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଅଛି, ସେ ସବୁ ପଞ୍ଚାୟତରେ ସରକାରୀ ଦଳ ତରଫରୁ ତାଙ୍କ ଲୋକମାନେ ରାତି ଅଧିଆ ବିଭିନ୍ନ ପ୍ରକାର କାମକୁ ଏ ସମୟରେ ଆରମ୍ଭ କରିଛନ୍ତି ଏବଂ ଲୋକଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ। ଆମେ ସେ କଥା ଆଜି ମଧ୍ୟ ସିଓଙ୍କ ନଜରକୁ ଆଣିଲୁ ଯେ ଆମେ ଗତ କିଛି ଦିନ ତଳେ ମଧ୍ୟ ଏ ବିଷୟରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆପଣ ସେ ବିଷୟରେ ଯାହା ଏନକ୍ୱାରି କଲେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ତାହା ମଧ୍ୟ ଜନସାଧାରଣଙ୍କ ପାଖକୁ ଆସିବା ଦରକାର ଏବଂ ସେ ମଧ୍ୟ ସେ ବିଷୟରେ ଜଣାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।